ପୁରୀ ବେଳାଭୂମିରେ ବାଲୁକା କଳାରେ ନୂତନ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା। ଭାରତର ଉପରାଷ୍ଟ୍ରପତି ନିର୍ବାଚନ ଅବସରରେ ପ୍ରସିଦ୍ଧ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି କଳାକୃତିରେ ନବନିର୍ବାଚିତ ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନଙ୍କ ପ୍ରତିକୃତି ନିର୍ମାଣ କରିଛନ୍ତି ସୁଦର୍ଶନ, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଏହା ସହିତ ସୁଦର୍ଶନ ବେଳାଭୂମିରେ "ଅଭିନନ୍ଦନ ସି.ପି. ରାଧାକ୍ରିଷ୍ଣନ" ବୋଲି ଲେଖି ଶୁଭେଚ୍ଛା ଜଣାଇଛନ୍ତି। ସୁଦର୍ଶନଙ୍କ ବାଲୁକା କଳା ପ୍ରାୟ 20 ଫୁଟ ଲମ୍ବା ଓ 8 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ସୁଦର୍ଶନ ତାଙ୍କ ବାଲୁକା କଳା ଜରିଆରେ ଦେଶ ପ୍ରତି ସେବାର ଏହି ନୂତନ ଯାତ୍ରା ଆରମ୍ଭ କରୁଥିବା ଉପରାଷ୍ଟ୍ରପତିଙ୍କୁ ଦେଶର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସୁଦର୍ଶନ ଏହି ବାଲୁକା କଳାକୁ ଗଢ଼ିବାକୁ ପ୍ରାୟ 10 ଟନ୍ ବାଲି ବ୍ୟବହାର କରିଥିବା କହିଛନ୍ତି।
ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବା ସି.ପି. ରାଧାକ୍ରିଷ୍ଣନ ସାର୍ଙ୍କୁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆରାଉଣ୍ଡ 20 ଫିଟ୍ ୱାଇଡ୍ ଏବଂ 8 ଫିଟ୍ ହାଇଟ୍ର ଏ ସ୍ୟାଣ୍ଡ ସ୍କଲ୍ପଚର୍ସ କ୍ରିଏଟ୍ କରିଛୁ। ଆମର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।